ସେ ବର୍ଷା ହେଉ କି ଖରା, ବାତ୍ୟା ହେଉ କି ବନ୍ୟା, ସବୁଠି ଠିଆ ହୋଇଛନ୍ତି ସାମ୍ବାଦିକ। ଆଉ ଏବେ ଦେଶରେ ଦେଖାଦେଇଥିବା କୋଭିଡ-19 ମହାମାରୀ ସମୟରେ ମଧ୍ୟ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ସୁଦୂର ପ୍ରସାରୀ ଓ ପ୍ରଭାବଶାଳୀ ରହିଛି। ଆଉ ଆଜି ହେଉଛି ସାମ୍ବାଦିକଙ୍କ ପାଇଁ ଦିନଟିଏ। ଆଜି ହେଉଛି ଜାତୀୟ ସାମ୍ବାଦିକତା ଦିବସ। ପ୍ରତିବର୍ଷ ନଭେମ୍ବର 16ରେ ପାଳନ କରାଯାଇଥାଏ ଜାତୀୟ ପ୍ରେସ୍ ଦିବସ। ଖବର ଗୁଣବତ୍ତା ବଜାୟ ରଖିବା ଉଦ୍ଦେଶ୍ୟରେ 1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ସ୍ଥାପିତ ହୋଇଥିଲା। ଦେଶର ସାମ୍ବାଦିକମାନେ ଯେପରି କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହେବେ, ସେଥିପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାମ କରିଆସୁଛି। ଜାତୀୟ ସାମ୍ବାଦିକତା ଦିବସରେ ଆଜି ରାଜ୍ୟ ୱେବ ମିଡ଼ିଆ ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଜେୟୁର ସଭାପତି ଭାଗବତ ତ୍ରିପାଠୀ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ସେଠାରେ ଉପସ୍ଥିତ ଯୁବ ସାମ୍ବାଦିକମାନଙ୍କୁ ନିଜ ନିଜ ଭିତରେ ଏକତା ରକ୍ଷା କରିବା ସହ ଲୋକଙ୍କ ନିକଟରେ କିପରି ସଠିକ୍ ଓ ନିରପେକ୍ଷ ଖବର ପହଞ୍ଚାଯାଇପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ସମାଜରେ ଜଣେ ସାମ୍ବାଦିକ କେଉଁ କେଉଁ ସମସ୍ୟା ଦେଇ ଗତି କରୁଛି, ସତ୍ୟ ସମ୍ବାଦ ପରିପ୍ରକାଶ କରିବା ଯୋଗୁଁ କିପରି ତଥାକଥିତ ଗୁଣ୍ଡାମାନଙ୍କର ରୋଷର ଶିକାର ହେଉଛନ୍ତି, ଏହା ସହ ସାମ୍ବାଦିକମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ସେମାନଙ୍କୁ କିପରି ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାରଣ ସାମ୍ବାଦିକ ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି ଭାରତରେ 4 ଜୁଲାଇ 1966ରେ ପ୍ରେସ୍ କାଉନସିଲ୍ ଗଠନ ହୋଇଥିଲା ଏବଂ 1966 ମସିହା ନଭେମ୍ବର 16ରେ ଏହା କାର୍ଯ୍ୟକାରୀ ହୋଇଥିଲା। ତେଣୁ ନଭେମ୍ବର 16କୁ ପ୍ରତିବର୍ଷ ଜାତୀୟ ପ୍ରେସ୍ ଦିବସ ଭାବରେ ପାଳନ କରାଯାଏ।
ଭାଇମାନେ, ମୋତେ ଏଇଠି ଡାକିଥିବାରୁ ପ୍ରଥମେ ସମସ୍ତଙ୍କୁ ମୋର ଧନ୍ୟବାଦ ଅର୍ପଣ କରୁଛି। ପ୍ରେସ୍ ଦିବସ ଏହା ବହୁ ଦିନ ଧରି ପାଳନ କରାଯାଉଛି। ଆଉ କାରଣ ହେଲା ସେ ପ୍ରେସ୍ ଦିବସରେ ପ୍ରେସ୍ ବା ସାମ୍ବାଦିକମାନଙ୍କର କ'ଣ ରହିଛି, ତାତ୍ପର୍ଯ୍ୟ ରହିଛି। ଏକ ରହିଲା କ'ଣ ସାମ୍ବାଦିକମାନଙ୍କର ସୁରକ୍ଷା। ସାମ୍ବାଦିକମାନେ କେଉଁମାନେ ସାମ୍ବାଦିକ, ଯେଉଁମାନେ ସାମ୍ବାଦିକ କରୁଛନ୍ତି ବା ଯେଉଁମାନେ ଦେଶ ମଧ୍ୟ କରୁଛନ୍ତି, ସମସ୍ତେ ହେଲେ ସାମ୍ବାଦିକ। ତ ସେମାନଙ୍କର ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ସୁରକ୍ଷା ପାଇଁ କିଛି କଲେ ନାହିଁ। ଏଇ ଯେଉଁ ପେପର ମାନଙ୍କରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆକ୍ରିଡେଟେଡ୍, ଯେଉଁମାନେ ସରକାର ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ ଅଛନ୍ତି, ସେମାନେ କିଛି ପଇସା ପେପର ମାନଙ୍କରେ ପାଉଛନ୍ତି। କିନ୍ତୁ ଯେଉଁମାନେ ରିଟାୟାର କଲା ପରେ, ତାଙ୍କର ଅବସର ପରେ ସେମାନେ ମାତ୍ର ପେନ୍ସନ୍ 600ରୁ 3000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି। କିନ୍ତୁ କରିବା କେତେ ମୁସ୍କିଲ ତାହା ସମସ୍ତେ ସହଜରେ ଜାଣିପାରିବେ। ଏପର୍ଯ୍ୟନ୍ତ ଆମେ ଲଢ଼େଇ କରି ଆସୁଛୁ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ଏବଂ ଷ୍ଟେଟ୍ ଲେବୁଲରେ 60 ବର୍ଷ ଉର୍ଦ୍ଧ୍ୱ ହେଇଯାଇଛନ୍ତି, ସେମାନଙ୍କୁ ସରକାର କିଛି ପେନ୍ସନ୍ ପ୍ରଦାନ କରୁଛନ୍ତି। ଯେଉଁ ଜିନିଷ ଆପଣଙ୍କର ଦେଖିବେ ଛତିଶଗଡ଼ରେ ହେଇଛି, ତାପରେ ଆମର ଆନ୍ଧ୍ରରେ ମଧ୍ୟ ହେଇଛି।
ଆଜି ଜାତୀୟ ପ୍ରେସ୍ ଦିବସରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଜିର ଏ ଦିନରେ ଆଜି ତ ଦେହ ଖରାପ ଥିଲା, ମୋତେ ବନ୍ଧୁମାନେ ସମସ୍ତେ ଇଏ କରିବାରୁ ମୁଁ ଆସିକି ଏଠାରେ ପହଞ୍ଚିଲି। ଆଜି ଗୋଟେ ଖୁସିର ଦିନ, ଭଲ ଦିନ। ଆମେ ସବୁ ସାମ୍ବାଦିକ ଭାଇମାନେ ଏକତା ପାଇଁକି ସବୁବେଳେ ଆମର ପ୍ରଚେଷ୍ଟା ଚାଲିଛି। ଆଉ ଆଜି ଯେଉଁ ବନ୍ଧୁ ମିଳନ, ସମସ୍ତ ସାମ୍ବାଦିକ ଭାଇମାନେ ଆମେ ଏକତ୍ରିତ ହେବା କାରଣ ମୂଳ ଲକ୍ଷ୍ୟ ଏକତା। ଏକତା ପାଇଁ ଆମେ ଇଏ ହେଉଛୁ। ଡକ୍ଟର ହରେକୃଷ୍ଣ ମହତାବ କହିଥିଲେ, ସାମ୍ବାଦିକ କରିବ କେଉଁମାନେ? ଯାହାର ଛାତ ଅଛି, ଭାତ ଅଛି। ଭାତ ଯାହା ପାଖେ ଥିବ, ଛାତ ଯାହା ପାଖେ ଥିବ, ସିଏ ସାମ୍ବାଦିକତା କରିବ। ନହେଲେ ସାମ୍ବାଦିକତା ପଇସା କେଉଁଠୁ ଆଣିବ? ସାମ୍ବାଦିକତା ଯଦି କିଛି ଆଣିଲେ ସେଟାକୁ ଚୋରି ଆଉ ସେଟାକୁ ଚାନ୍ଦା ଆଦାୟ ହିସାବରେ ଆଉ ସମସ୍ତେ ଗ୍ରହଣ କରୁଛନ୍ତି।